ଅଭିନେତ୍ରୀ ଉର୍ବଶୀଙ୍କ ରୂପା ଚେନ୍ ଏବେ ଖୁବ୍ ଚର୍ଚ୍ଚାରେ। ଉର୍ବଶୀ ପିନ୍ଧିଲେ ଋଷଭ ପନ୍ତଙ୍କ ଚେନ୍। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। କ୍ରିକେଟ ଏବଂ ବଲିଉଡ ଅଭିନେତ୍ରୀଙ୍କର ସମ୍ପର୍କ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଉ ବର୍ତ୍ତମାନ ଏହି ଚର୍ଚ୍ଚାର ପ୍ରଥମ ଲିଷ୍ଟରେ ରହିଥିବା ଅଭିନେତ୍ରୀ ହେଉଛନ୍ତି ବଲିଉଡର ଉର୍ବଶୀ ରୌତେଲା। କ୍ରିକେଟର ଋଷଭ ପନ୍ତଙ୍କ ସହ ତାଙ୍କର ବନ୍ଧୁତାକୁ ନେଇ ଏହି ଅଭିନେତ୍ରୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଯେଉଁଠାରେ ବି କ୍ରିକେଟ ମ୍ୟାଚ୍ ଚାଲିଥାଏ, ସେଠାରେ ଉର୍ବଶୀ ରୌତେଲାଙ୍କୁ ଦେଖିବାକୁ ମିଳିଥାଏ। ଭାରତୀୟ କ୍ରିକେଟ ଟିମ୍ର ପ୍ରତ୍ୟେକ ମ୍ୟାଚ୍ ଦେଖିବା ପାଇଁ ଉର୍ବଶୀ ରୌତେଲା ସବୁବେଳେ ପହଞ୍ଚିଥାନ୍ତି। ଆଉ ଏମିତିରେ ଋଷଭ ପନ୍ତ ବର୍ତ୍ତମାନ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ରହିଛନ୍ତି। ଆଉ ଏମିତିରେ ଉର୍ବଶୀ ରୌତେଲା ମଧ୍ୟ ସେଠାରେ ପହଞ୍ଚି ଯାଇଛନ୍ତି। ଏହାରି ଭିତରେ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତ ନିଜର ଶାନଦାର ପ୍ରଦର୍ଶନ ଦେଖାଇ ପାକିସ୍ତାନକୁ ମାଟି ଚଟେଇଥିଲା। ଅଷ୍ଟ୍ରେଲିଆରୁ ଉର୍ବଶୀ ରୌତେଲାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଉର୍ବଶୀ ରୌତେଲା ଏବଂ ଋଷଭ ପନ୍ତଙ୍କର ସମ୍ପର୍କକୁ ନେଇ ଉଠିଥିବା ପ୍ରଶ୍ନର ଏ ଭିଡ଼ିଓରେ କିଛି ପ୍ରମାଣ ଦେଇଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଉର୍ବଶୀ ରୌତେଲାଙ୍କର ନାମ ପୁଣି ଥରେ ଋଷଭ ପନ୍ତଙ୍କ ସହ ଯୋଡ଼ି ହୋଇଛି। ଏଠାରେ ଫ୍ୟାନ୍ମାନେ ଉର୍ବଶୀ ରୌତେଲା ଏବଂ ଋଷଭ ପନ୍ତଙ୍କର ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ କରୁଛନ୍ତି। ଉର୍ବଶୀ ରୌତେଲା ନିଜର ଇନଷ୍ଟାଗ୍ରାମରେ ଗତ କିଛି ଦିନ ହେବ ଏକ ପ୍ରମୋସନାଲ ଭିଡ଼ିଓ ସେୟାର କରିଥିଲେ, ଯେଉଁ ଭିଡ଼ିଓରେ କି ଅଭିନେତ୍ରୀ ଉର୍ବଶୀ ରୌତେଲା ଏକ ବାଇଗଣ ରଙ୍ଗର ପୋଷାକ ସହ ରୂପା ଏବଂ ହୀରାର ଏକ ଚେନ୍ ପିନ୍ଧୁଥିବାର ନଜର ଆସୁଥିଲେ। ଏହିପରି ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଜାଣିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।